ବ୍ଲଗ୍। ତ ଗାଇସ୍, ମୁଁ ଆଜି ଆଇଛି ଗୋଟେ ନୂଆ ଜାଗାଟାକି ତ ଦେଖିବା ପାଇଁ। ବ୍ଲଗ୍ଟା ଆଜି ବହୁତ ଇଣ୍ଟରେଷ୍ଟ ହେବ, କାହିଁକିନା ମୁଁ ଯେଉଁଠିକି ଆଜି ଆଇଛି ସେଇଟା ହେଉଛି ବହୁତ ବଡ଼ ରହସ୍ୟ। ତ ଚାଲ ଯିବା ସେଇ ଜାଗାଟାକି, ବ୍ଲଗ୍ଟା ସେଠି ଗଲେ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଚାଲ ଯିବା ସେଠିକି, ତାକୁ ଦେଖିବା। ତ ଟାଇମ୍ ଅଛି 11ଟା ହେଲେ, ଚାଲ ଯିବା ସେଠିକି। ତ ମୁଁ ସୋ ଗାଇସ୍, ବର୍ତ୍ତମାନ ମୁଁ ଆଜି ଆସିଗଲି। ତ ଦେଖିବା ତ ଘରଟାକୁ। ତ ଗାଇସ୍, ୟା ଭିତରେ ଜଣେ ମରିଛନ୍ତି, ତ ସେଥିପାଇଁ ମୁଁ ଆଜି ବ୍ଲଗ୍ଟା ଏଠି ବନେଇଲି। ଚାଲ ଯିବା ଭିତରକୁ ଗଲେ କଣ୍ଟିନ୍ୟୁ କରିବା। ତା ଭିତରେ ପୁରା ବିଛୁଆତି ଲାଗିଗଲା। ଓ ବିଛୁଆତି ଲାଗିଲା ପାଣି। ତ ଚାଲ ସାଡ଼ିକି ଯିବା ଦେଖିବା, କାହିଁକିନା ମୋତେ ଡର ମାଡ଼ୁଛି, କାହିଁକିନା ଜଣେ ଏଠି ମରିଛନ୍ତି, ତ ସେଥିପାଇଁ ତ ଟିକେ ଆସ୍ତେ ଆସ୍ତେ ଯିବାକୁ ପଡ଼ିବ। ୟେସ୍, ତମମାନେ ଦେଖିପାରୁଥିବ ଏଇ ଅନ୍ଧାରୁ। ତ ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଯାଇକି ଗୋଟେ ଲୋକ ମରିଛନ୍ତି, ତ ସେଇ ସକାଶୁ ଗାଇସ୍ ମୁଁ ବ୍ଲଗ୍ଟା ପୁରା ବନଉଛି। ତ ସବୁ ଦେଖିବା ତ ଏଇ ଭିତରେ ବି ଆଡ଼େ ବି ତ ଜଙ୍ଗଲ ହେଇକି ଅଧା ଉଠିଛି ମାନେ ଘରଟା, ସେଠି ଗୋଟେ ଆଜବେଷ୍ଟ ଘର ଅଛି। ତ ସବୁ ଗାଇସ୍, ମୁଁ ଦେଖିବାର ମତଲବଟା ଥିଲା କି ଏଇ ଘର ଭିତରେ ଜଣେ ମରିଛନ୍ତି, ତ ସେଥିପାଇଁ ୟା କଣ୍ଟାକ୍ଟଟା ହେଉଛି ଏଇଟା। ତ ମୁଁ ତୁମମାନଙ୍କୁ କହିଦେଉଛି, ଏଇ ଘର ଭିତରେ ଜଣେ ମରିଛନ୍ତି, ଦେଖିବାର ତ। ତ ଗାଇସ୍, ଏଇ ଯେଉଁ ଏଇଠି ମାନେ ସେଥିପାଇଁ ଆଜି ମୋତେ ଏହାର ମାସେ 5 ଦିନ ହେଲାଣି, ତ ସେଥିପାଇଁ ମୁଁ ଆଜି ଏଇଠି ବ୍ଲଗ୍ଟା ଆଜି ବନେଇବି। ତ ଗାଇସ୍, ଯାହା ହେଉଛି ହେଇଯାଉ। ଲାଗିଗଲା କ'ଣଟେ ବିଛୁଆତିଟା ନା କ'ଣଟା କୁଣ୍ଡେଇ ହେଉଛି ଭାଇ, ମୁଁ ଜାଣିଥିଲି ଦେଖିକି ଆଇଥାନ୍ତି। ତ ଗାଇସ୍, ତମେ ଦେଖିବା ତ ଏଇ ମରିବାରୁ ଲୋକ କୁଆଡ଼େ ଖଟି କରନ୍ତି। ତ ଗାଇସ୍, ଏପର୍ଯ୍ୟନ୍ତ ବି ଖଟି ପୁରା କ'ଣ କ'ଣ ଗାଇସ୍ ସେଠି ପଡ଼ିଛି ମୁଁ ତ ସେ ଜାଣିପାରୁନି, ତ ତମମାନେ ଦେଖିପାରୁଥିବ। ତ ମୋତେ ବହୁତ ଜୋର ଡର ମାଡ଼ୁଛି, କାହିଁକିନା ଏଇ ଜାଗାରେ ଲୋକଟା ମରିଛି। ତ ଗାଇସ୍, କାଲି ପୋଲିସ ପ୍ରୋଟେକ୍ସନ୍ ଆସି ବର୍ତ୍ତମାନ ସବୁ ସର୍ଚିଂ କରି ଯାଇଛି। ମୁଁ ସେଥିପାଇଁ ମୁଁ ଯାଇଛି ଆଜି ଏଇଠି ଗୋଟେ ବ୍ଲଗ୍ଟା ନ ବନେଇଲେ ହେବନି, ତ ସେଥିପାଇଁ ମୁଁ ଆଜି ବ୍ଲଗ୍ଟା ବନେଇଦେଲି। ପୋଲିସ ପଳେଇଛନ୍ତି, ତ ସେଥିପାଇଁ ମୁଁ ଆଜି ତ ସିଡ଼ି ଉପରେ ବି ବାଟ ଅଛି ଯିବା ପାଇଁ। ତ ହେଇଛି ଓ ବର୍ତ୍ତମାନ ମୋତେ ଲାଗୁଛି ସନ୍ଧ୍ୟା ହେଲେ ତ ଗାଇସ୍ ସେଠି ଲୋକ ରହିପାରୁନଥିବେ, କାହିଁକିନା ଏଠି ଯେଉଁ ଭଳିଆ ଇଏକୁ ତମେ ଦେଖିବ ତ ପଛରେ ବି ଭଳିଆ ଇଏ ହେଇଛି, ଅଳିଆ ଆବର୍ଜନା ହେଇକି ବର୍ତ୍ତମାନ ପଡ଼ିଛି। ତ ସେଥିପାଇଁ ମୁଁ ବ୍ଲଗ୍ଟା ଏଠି ବନେଇଲି। ତ ମୁଁ ଭିତରେ ବୁଲେଇଦେଲି, ବହୁତ ଲୋକ ମରିଥିଲା। ସବୁ ସେଇ ଦେଖିବା ତ ସେଇ ଯେଉଁ ସିଡ଼ି ଇଏ ଦେଖୁଛ, ତା ଜିନିଷଟା ତାରି ଉପରେ ଫାଶୀ ଦେଇଦେଲା। ତ ମରିବାର ଏଇ ଦେଖ, ଏଇଠି ଯେଉଁ ଯୋଡ଼େ ରଡ଼ ବାହାରିଛି, ତ ଏଇ ଯେଉଁ ରଡ଼ ଯୋଡ଼େ ରଡ଼, ସେଇ ରଡ଼ରୁ ସେ ବର୍ତ୍ତମାନ ମରିଛି। ତ ସେଥିପାଇଁ ମୋତେ ଟିକେ ବହୁତ ଡର ମାଡ଼ୁଛି, କାହିଁକିନା ଫାଶୀ ଦେଇଯିବ ନା, ମୋତେ ତ ଟିକେ ଡର ଲାଗିବ ନା। ସେମାନେ ଭାବିବ ମୁଁ ଏକୁଟିଆଟା ଆଇଛି, ତ ଯଦି ମୋ ଦାବି ଦେବ ଏକୁଟିଆ, ତ ମୋତେ ଟିକେ ଡର ଲାଗିବ। ଟିକେ ସିଡ଼ି ଉପରେ ଟିକେ ଆସି ଆସିବା। ତ ଆଜି ବର୍ତ୍ତମାନ ସିଡ଼ି ଉପରେ ଦେଖିପାରୁଥିବ। ତ ଚାଲ ତଳକୁ ଆମର। ତ ଗାଇସ୍, ଦେଖିବ ତ ମୁଁ ତାର ଭିତରେ ଅଛି, ଯାହାକି ମୋତେ ବହୁତ ଡର ମାଡ଼ୁଛି, କାହିଁକିନା ଫାଶୀ ଦେଇଛି। ଯେତେ ଶୀଘ୍ର ମୁଁ ତାର ପଳେଇବି, କାହିଁକିନା ଲୋକ ବି ସେମିତି ସେ ରୋଡ଼ ଉପରେ ବେଶୀ କେହି ଯିବା ଆସିବା କରୁନାହାନ୍ତି, ନିଛାଟିଆ ରୋଡ଼ଟା। ତ ଏଇଟା କାମ ହେବ ମୋତେ ଲାଗୁଛି। ତ ଗାଇସ୍, କାମ ହେଲେ କ'ଣ କାମ ହେବାକୁ ଯାଉଥିଲା, କିନ୍ତୁ ଲୋକଟା ମରିଯାଇଛି, ତ ଲୋକଙ୍କୁ ଡର ମାଡ଼ିବ ତଥାପି କାମ କରିବା ପାଇଁ, କାହିଁକିନା ସେ ଏବେ ବର୍ତ୍ତମାନ ମରିଛି ନା, ତା ସୁଧର ଗାଇସ୍ ଯାଇନି। ତ ସେଥିପାଇଁ ଲୋକଙ୍କ ଖୋଜ ବି ଦେଖିବାର ତ ପଡ଼ିଛି। ତ ଗାଇସ୍, ସେ ଆଇଛି ଏଇପଟେ। ହଉ, ତ ଏଇଟା ଦେଖିବ ତ ଏଇପଟେ ଗାଇସ୍ ଆସିକି ଏଇପଟେ ଗାଇସ୍ ଏଇଠି ଦୌଡ଼ା ଫୌଡ଼ା ଥିଲା, ତ ଗାଇସ୍ କାହିଁ ନାହିଁ। ତ ମୋତେ ଲାଗିଲା ଦୌଡ଼ା ଫୌଡ଼ା ପଡ଼ିଥିବ ବୋଲି, କାହିଁକିନା ପୋଲିସ ଏସବୁ ନେଇଯାଇଛି ବୋଧେ। ଆଉ ଦେଖିପାରୁଥିବ ଏଇ ଉପରେ ଗାଇସ୍ ତାକୁ କ'ଣ ଥୋଇଛନ୍ତି ଉପରେ, ଏ ସେଇ ସେ କବାଟଟା କ'ଣ ଦେଖାଯାଉଛି ଦେଖିପାରୁଥିବ, କ'ଣ ଥୋଇକି ତ ବର୍ତ୍ତମାନ ସେ ଯାଇଛି। ତ ଏଇଠି ସେ ଫାଶୀ ଦେଇଛି, ସେପଟେ ଗୋଟେ ଥିଲା, ମାନେ ଏଇଠି ଦୁଇଟା ପଟ ପୁଣି ଫାଶୀ ଦେଇଛନ୍ତି। ତାପରେ ମୁଁ ଜାଣିନି କେଉଁ ପଟେ ଦେଇଛନ୍ତି, କିନ୍ତୁ ପୋଲିସ ମାନେ କହୁଛନ୍ତି ସେପଟେ ଦେଇଛନ୍ତି ବୋଲି। ମୁଁ କହିଲି ଠିକ୍ ଅଛି, ପୋଲିସ ପ୍ରୋଟେକ୍ସନ୍ ତ ଅବଶ୍ୟ ହେଇଯାଇଛି। ତ ସେମାନେ ଗଲା ପରେ ଜଷ୍ଟ ତାପରେ ଗାଇସ୍ ମୁଁ ବ୍ଲଗ୍ରେ ଷ୍ଟାର୍ଟ କଲି, ତ କାହିଁକିନା ସେମାନେ ଥିଲେ, କହିଲେ ନା ଭିଡ଼ିଓ ବନାନି, ତ ତୁ ଯେହେତୁ ଏକୁଟିଆ ଆସିଛୁ, ତୁ ତୋର ଭିଡ଼ିଓ ବନେଇବୁ, ଯାହା କରୁଛୁ କରିବୁ। ତ ସେଇ ଯେଉଁ ରଡ଼ର ବାହାରିଛି, ଭାରି ବିପଦ ରଡ଼, ତ ସେଥିପାଇଁ ତୁମମାନଙ୍କୁ କହିଦେଇଛି ଆଜି ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟ ହେବ ବୋଲି। ସେଥିପାଇଁ ମୁଁ ଏଇ ଜାଗାକୁ ଆଜି ଆସିବି ବୋଲି ବହୁତ ଇଣ୍ଟରେଷ୍ଟ ଥିଲି। ତ ସେଥିପାଇଁ ଗାଇସ୍ ମୁଁ ଆଜି ଆସିଗଲି ଜାଗାଟିକି।
ତ ତୁମମାନେ ଦେଖିଥିବ, ପୁରା ଡିଟେଲ୍ସ ପୁରା ବୁଝେଇଦେଲି ତୁମକୁ ଏ ଘର ବିଷୟରେ, ଆଉ ଘର କ'ଣ ଆଜି ହେଇଥିଲା ଡିଟେଲ୍ସ ବୁଝେଇ ଦେଇଛି। ତ ବର୍ତ୍ତମାନ ଆମେ ପଳେଇବା ଭିତରକୁ, ସରି, ବାହାରକୁ ପଳେଇକି ବ୍ଲଗ୍ଟା ସେଠୁ କଣ୍ଟିନ୍ୟୁ କରିବା, ଯେଉଁଠି ମୁଁ ବର୍ତ୍ତମାନ ଆରମ୍ଭ କରିଥିଲି। ମୋ ସାଇକେଲ ସେଠି ବର୍ତ୍ତମାନ ଥୋଇକି ଯାଇଛି ଭିତରକୁ ପଳେଇକି ଦେଖିଦିଅ ଆଉ ଟିକେ ଲାଷ୍ଟ ଥର ପାଇଁ, କାହିଁକିନା ମୁଁ ପଳେଇବି। ତାପରେ ମୁଁ ଗାଇସ୍ ଗଲା ପରେ ବାହାରକୁ ଗଲେ ତୁମକୁ ଦେଖିଦେବି କେଉଁ ଭିତରେ ସେ ଫାଶୀ ଦେଇଥିଲା ଘର ଭିତରେ। ଚାଲ। ତ ଗାଇସ୍, ସେଠି ଗୋଟେ ଇନଭର୍ଟର ବସି ଦେଖିପାରୁଥିବ, ଯାଇକି ଲାଇନ୍ ଏଇପଟେ ଯାଇକି ସେଇଟା ଖୋଲା ମନକୁ ଯାଇଛି। ତ ସବୁ ଗାଇସ୍, ତୁମକୁ ଦେଖିଦେଲି ବାଟ ମୁହଁଟା ତ ହେଇଛି, ଦେଖିଦିଅ। ଏଗାର ଯେଉଁ କାମ ହେବ ବୋଲି ମୋତେ ଚାଲିଥିଲା କାମ, ସେ ତାରି ଭିତରେ ଗାଇସ୍ ଫାଶୀ ଦେଇଦେଇଛି ଜଣେ। ଏଠି ପାଣି ବୋତଲ ଗୋଟେ ପଡ଼ିଛି, ଆଉ ଯିଏ ଫାଶୀ ଦେଇଛି ତା ଲୁଗା ପଟା ଦେଖିପାରୁଥିବ ଯେଉଁ ବର୍ତ୍ତମାନ ପଡ଼ିଛି ଏଠି ତାଙ୍କର ହେଇଛି। ମୁଁ ତୁମକୁ ମିଛ କହୁଥିଲି, ଦେଖିଦିଅ, ତାଙ୍କ ସାର୍ଟ ଗୋଟେ ପଡ଼ିଛି। ତ ମୋତେ ଲାଗୁଛି ପୋଲିସ ଆସିକି ଧୋଇ ଦେଇ ଯାଇଛନ୍ତି। ତ ମୁଁ କହିଲି ହଉ ଠିକ୍ ଅଛି, ଆଉ ସାଡ଼ୁ ଘର ବୁଲି ଆଇଲେ ପୁଣି ଦେଖେଇଦେବି। ତ ଦେଖେଇଦେଲି। ଆଉ ତାରି ଭିତରେ ଦେଖିବ ତ ଶିଉଳି ଲାଗିଗଲାଣି, କେତେ ମାନେ ପୁରୁଣା ହେଇଗଲି ଘରଟା। ତାରି ଭିତରେ ଫାଶୀ ଦେଇଦେଇଛି। ତ ସେ ଘର ତ ଏଇନା କାମ ହେଲା ଭଳିଆ କାହିଁ ମୋତେ ତ ଲାଗୁନି ନା। ତୁମକୁ ଯଦି ଲାଗେ ତ ମୋତେ ତ ମୁଁ ତୁମକୁ କିଛି ମାନେ ମତଲବ ନାହିଁ, ମତଲବଟା ମୋ ଉପରେ ଥିଲା। ତ ମୁଁ ଟିକେ ସବୁ ପୁରା ବୁଝେଇଦେଲି ଏ ଘରେ କେମିତି କ'ଣ ମାନେ କେମିତି କ'ଣ ଇଏ ହେଉଛି। ତ ଚାଲ ଜାଗା ସାଇକେଲ ପାଖକୁ, ସାଇକେଲ। ତ ସବୁ ଗାଇସ୍, ଚାଲ ସାଇକେଲ ପାଖରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ତ ଗାଇସ୍, ବର୍ତ୍ତମାନ ମୁଁ ବାହାରି ଆଇଲି ଭିତରୁ। ତ ମୋ ସାଇକେଲ ପାଖରେ ମୁଁ ବର୍ତ୍ତମାନ ଠିଆ ହେଇଛି। ତ ମୁଁ ସେ ଘରଟା ଦେଖେଇ ଦେଉଛି ପଛଟା ହେଇଛି। ଗାଇସ୍, ଏଇ ଘରଟା ଯାହାକି ଭିତରକୁ ଗାଇସ୍ ମୁଁ ଯାଇଥିଲି। ତ ଏଇ ଘର ଭିତରେ ଜଣେ ଫାଶୀ ଦେଇଛନ୍ତି, ତ ମୁଁ ପ୍ରମାଣ ସହ ଦେଖେଇଦେଲି। ତ ସେଇଟା ଆଗ ସାମ୍ନାଟା ଦେଖି ବିଛୁଆତି ଲାଗିଗଲା ଭାରିରେ। ତ ଗାଇସ୍, ଦେଖିପାରୁଥିବ, ତ ଏଇ ଘରେ ବ୍ଲଗ୍ଟା ଆଜି ପୁରା ବ୍ଲକ୍ ବାଷ୍ଟର ହେଇଛି। ତମ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବ। ତ ସୋ ଗାଇସ୍, କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁଁ ରହୁଛି। ଆଉ ଯିବା ପୂର୍ବରୁ କହିଦେଉଛି ଗାଇସ୍, କାଲି ଗୋଟେ ବ୍ଲଗ୍ ପୋଷ୍ଟ କରିଥିଲି, ତମକୁ ବହୁତ ଭଲ ଲାଗିବ। ଓକେ, ସୋ ଗାଇସ୍, ମୁଁ ରହୁଛି, ତମକୁ ମନ ଦେଖେଇଦେଲି। ତ କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେକ୍ସି ବି ବାଏ।